ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ପାଖରେ ପ୍ରାର୍ଥନା କରେ କି ଭଲ ଥିବେ। ତ ସକାଳର ସବୁ କାମ ସାରିକି ଆମେ ଭ୍ଲଗ୍ରେ ବାହାରି ଗଲୁ ସନ୍ଧାନ କରିବାରେ। ଏଠି କିଛି ଗୁପ୍ତ କଥା ଚାଲିଥିଲା, ଯେଉଁଟାକି ମୁଁ ପ୍ରକାଶ କରିପାରିବି ନା, ଯାହାଙ୍କ ମୁହଁରୁ ଦେଖି ଆପଣ ଜାଣିପାରୁଥିବେ। ତ ଏଠି ସହିତ ଆମେ ଗୋଟେ ଭଲ ଜାଗାକୁ ଆଜି ଯାଉଥିଲୁ। ବଳିଆ ଭାଇ ଆଉ ଗୁଡୁ ଭାଇ ଆମକୁ ଗୋଟେ ମସ୍ତ ଜାଗା ଆଜି ନେଇକି ଯାଇଥିଲେ। ଭିଡ଼ିଓ ଆଗରେ ଦେଖିବେ ଆପଣ କ'ଣ।
वहाँ से हॉस्पिटल से।
ବଳିଆ ଆଜି ଆମକୁ ନୂଆ ଜାଗା ବୁଲେଇବି। ତ ଏଠି ସହିତ ବଳିଆର ହସ ଦେଖିକି ଆମେ ପହଞ୍ଚି ଯାଇଥିଲୁ ସେ ଜାଗା, ଯାହା ନାଁ ହେଉଛି ଧଡ଼ିଆ ବରା, ଯେଉଁଟାକି ପାତ୍ରପଡ଼ାରେ ପୁରା ଫେମସ୍। ଦୋକାନରେ ଯାଆନ୍ତୁ ନା ଟେଷ୍ଟରେ ଯାଆନ୍ତୁ ଭାଇ, ମୋ ହିସାବରେ ଜବରଦସ୍ତ ଟେଷ୍ଟ ଥିଲା ବରା ଆଉ ଚପ୍ର। ଆଉ ଲୋକଙ୍କ ଗହଳି ମଧ୍ୟ ଥିଲା, ଯେମିତିକି ଲାଗୁଥିଲା ଆମେ ସମୟର ବହୁତ ପଛକୁ ପଳେଇ ଯାଇଛୁ ଭାଇ। ପୁରା ଚାଳ ଘର, ଲାଇଟ୍ ବି ସେ ଯେଉଁ କ'ଣ ତ 100 ପାୱାର ବଲ୍ ସହିତ ସର୍ଭ ବି କରୁଥିଲେ କେଉଁଥିରେ, ନ୍ୟୁଜ୍ ପେପର୍ ଉପରେ ଦେଉଥିଲେ। କିନ୍ତୁ ଟେଷ୍ଟରେ ଭାଇ ଏକ ନମ୍ବର ଭାଇ, ସ୍ୱାଦ ଜିତି ନେଲା ମନ ପୁରା। ଓ ଏଠି ସହିତ ସମସ୍ତେ ଖାଇଲେ, ମୁଁ ମଧ୍ୟ ମୋ ଆଡ଼ୁ କରି ଖାଇଲି ଭାଇ। ଖାଇବାରେ କ'ଣ ଥିଲା, ଟେଷ୍ଟ ହିଁ ତ ଜବରଦସ୍ତ ଭାଇ, ବାহ। ମୁଁ ପୁଣି ଥରେ ଏଠି ଆସିବି, ମୁଁ ଏ ଜାଗାକୁ ରେକମେଣ୍ଡ କରୁଛି, ଆପଣ ଆସନ୍ତୁ ଥରେ।
ପୁରା ନମ୍ବର ୱାନ୍।
ଆଚ୍ଛା, ମୋତେ ତା ଓରାଟା ବି ଭଲ ଲାଗିଲା ଆଉ ବରାଟା ମସ୍ତ ଲାଗିଲା। ସବୁ ବଢ଼ିଆ ଜାଗାକୁ ଆଣିଥିବାରୁ ତମ ଦୁଇ ଜଣଙ୍କୁ ଧନ୍ୟବାଦ। ଆଉ କୋଉ କୋଉ ଭଲ ଜାଗା?
ସବୁ ପଇସା ଖର୍ଚ୍ଚ କରିବାରୁ ଆପଣଙ୍କୁ ଧନ୍ୟବାଦ।
ସେସବୁ କିଛି ଅସୁବିଧା ନାହିଁ ଯେ, ଟିକେ ଖାଲି ଭଗବାନ ଡାକିଦିଅ, ପଇସା ବଢ଼ିଯାଉ।
ଗୋଟେ ଆଇଫୋନଟା ଆସିବ।
ଆଇଫୋନ୍ ସେଟା ବଡ଼ କଥା ନା, ସେଟା ହେଇଯିବ, ସେଥିରେ କ'ଣ ଯେ। ଯୋଉ ବଳି ଆଉ କୋଉ କୋଉଠି ଯିବା କହ?
ଆଜ୍ଞା। ଆଉ ଟିକେ ଦେଖିବା।
ଓକେ, ଗୁଡୁ ଭାଇ ଆମର ବ୍ୟସ୍ତ ଅଛନ୍ତି ସାଂସାରିକ ଜୀବନରେ।
ତ ଏଠି ସହିତ ଘରୁ ଫେରୁ ଫେରୁ ସନ୍ଧ୍ୟା ହେଇଯାଇଥିଲା। ବହୁତ ବଢ଼ିଆ ଲାଗୁଥିଲା, ପୁରା ପୁରୀର ଛୋଟ ଛୋଟ ଗଳି ପରି ଲାଗୁଥିଲା, ଖୁସି ଲାଗୁଥିଲା ବହୁତ। ତେଣୁ ମୁଁ ବ୍ଲଗ୍ଟି ବନେଇଦେଲି। ଆପଣଙ୍କୁ କେମିତି ଲାଗିଲା ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଗଳି ଗୁଡ଼ିକ ରାତି 12ଟାରେ ଆସିଲେ ତ ଭୟ ଲାଗିବ। ଏଠି ସହିତ ଆମେ ଗୋଟେ ଜଗନ୍ନାଥ ମନ୍ଦିରକୁ ଗଲୁ, ପ୍ରଭୁଙ୍କୁ ଦର୍ଶନ କଲୁ। ଦିନଟା ତ ମସ୍ତ। ତ ପ୍ରଭୁଙ୍କୁ ନମସ୍କାର ଜଣାଇକି, ନିଜ ଦିନର କଥା ଗୁଡ଼ିକ ମନ ଦୁଃଖ ଜଣାଇକି ଆମେ ଏ ବ୍ଲଗ୍କୁ ଏଣ୍ଡ କରୁଛୁ। କେମିତି ଲାଗିଲା ଆମକୁ ଜରୁର ଜଣାଇବେ।